ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଓମ୍ ଶାନ୍ତି କଲୋନୀ ରୋଡ ନିକଟସ୍ଥ ପାୱାର ଗ୍ରିଡ୍ କଲୋନୀ ପାଖରେ ଜି.ଏସ୍ ନର୍ସରୀ ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। 600ରୁ ଉର୍ଦ୍ଧ୍ୱ ପ୍ରକାର ଜାତୀୟ ଏବଂ ଅନ୍ତର୍ଜାତୀୟ ଫୁଲ, ଫଳ ଓ ପନିପରିବା ଗଛ ଚାରା ଅଞ୍ଚଳବାସୀଙ୍କୁ ଆକର୍ଷିତ କରୁଛି। ତେବେ ପୋଲାକି ଗୋପୀ ନାମକ ସ୍ଥାନୀୟ ବାସିନ୍ଦା ଦୀର୍ଘ 30 ବର୍ଷ ହେବ ମଞ୍ଜି ବ୍ୟବସାୟ କରୁ କରୁ ସେ ଚାଷୀମାନଙ୍କର କଷ୍ଟ, କ୍ଷତି ଓ କିପରି ନୂଆ ନୂଆ ଚାଷ କରି ଆର୍ଥିକ ସ୍ଥିତିକୁ ମଜବୁତ କରିବେ ଚିନ୍ତା ଆରମ୍ଭ କରିଥିଲେ। ଏପରିକି ସେ କିପରି ପରିବେଶକୁ ଘରୁ ଘରୁ ଅମ୍ଳଜାନ ଦିଆଯାଇପାରିବ ବହୁ ପରିମାଣରେ ଚିନ୍ତା କରି ଉଭୟ ଚାଷୀ ଓ ଅମ୍ଳଜାନ ପାଇଁ ଦୀର୍ଘ 15 ବର୍ଷ ହେବ ପ୍ରୟାସ ଆରମ୍ଭ କରିଥିଲେ। ସେ ବିଭିନ୍ନ ଦେଶ, ରାଜ୍ୟ ଭ୍ରମଣ କରିବା ସହ ଅନେକ ଅନୁସନ୍ଧାନ କରିଥିଲେ। ସମସ୍ତ ଅନୁଭୂତିକୁ ନେଇ ବର୍ତ୍ତମାନ ଏକ ସୁନ୍ଦର ନର୍ସରୀ କରିଛନ୍ତି, ଯାହା କେବଳ ସ୍ଥାନୀୟ ଅଞ୍ଚଳ ନୁହେଁ, ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମଧ୍ୟ ବିଭିନ୍ନ ଚାଷୀ, ଫୁଲ ଫଳ ଗଛ ପ୍ରେମୀ ଭିଡ଼ ଜମାଉଛନ୍ତି। ପୋଲାକି ଗୋପୀ ନିଜ ନର୍ସରୀରେ ଦେଶୀ ବିଦେଶୀ 50 ପ୍ରକାରର ଫୁଲ, 50 ପ୍ରକାରର ଫଳ, ଇନଡୋର ଗଛ 150 ପ୍ରକାରର, ଆଉଟଡୋର ଗଛ 50 ପ୍ରକାର ରଖିଛନ୍ତି। ସେହିପରି 100ରୁ ଉର୍ଦ୍ଧ୍ୱ ପ୍ରକାରର ପନିପରିବା ଚାରା ମଧ୍ୟ ଉତ୍ପାଦନ କରି ଚାଷୀଙ୍କୁ ଯୋଗାଉଛନ୍ତି। ସେ କହିବା ଅନୁସାରେ 1 ଟଙ୍କାରୁ 35,000 ମୂଲ୍ୟ ଯାଏଁ ଚାରା ଏବଂ ଗଛ ନିଜ ନର୍ସରୀରେ ରଖିଛନ୍ତି। Camellia, cretes, China doll, orchid, bonsai, falcon ଭଳି ଇନଡୋର ପ୍ଲାଣ୍ଟ, ଯାହା ଘରର ବାସ୍ତୁ, ଅମ୍ଳଜାନ ଏବଂ ସୌନ୍ଦର୍ଯ୍ୟ ବର୍ଦ୍ଧିତ ଗଛଗୁଡ଼ିକ ସୁଲଭ ଦରରେ ବିକ୍ରି କରୁଛନ୍ତି। ସେହିପରି ବିଦେଶୀ ଫୁଲ 30 ପ୍ରକାରର ଓ 25 ପ୍ରକାରର ଫଳ ଗଛ ରଖିଛନ୍ତି। Avocado, star fruit, Thailand mango, black guava ଭଳି ଦୁର୍ଲଭ ଓ ବିଦେଶୀ ଫଳନ୍ତି ଗଛ ଚାଷୀଙ୍କୁ ବିକ୍ରି କରି ଆର୍ଥିକ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା ଆରମ୍ଭ କରିଛନ୍ତି। ଚାଇନା, ଥାଇଲାଣ୍ଡ, ଜାପାନ ସମେତ ଆମ ଦେଶରେ ପୁନେ, ବାଙ୍ଗାଲୋର, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରୁ ବିଭିନ୍ନ ଫୁଲ ଫଳ ଗଛ ସହିତ ପନିପରିବା ଚାରା କ୍ରୟ କରି ଆଣି ସୁଲଭ ଦରରେ ବିକ୍ରୟ କରୁଛନ୍ତି। ତେବେ ଗଛ ଓ ଚାରାର ରକ୍ଷଣାବେକ୍ଷଣ ସକାଶେ ବିଭିନ୍ନ ପ୍ରକାରର ପାତ୍ର, ଚାଷ ସାମଗ୍ରୀ ସମେତ ଔଷଧ ଓ ସାର ମଧ୍ୟ ଯୋଗାଇ ଦେଉଛନ୍ତି। ତେବେ ନିଶ୍ଚିତ ଭାବେ କୃଷିକୁ ଉଦ୍ୟୋଗ ଭାବେ ଗ୍ରହଣ କରିବା ସହ ପରିବେଶ ରକ୍ଷା ଉଭୟ କାର୍ଯ୍ୟ ଏକାସାଙ୍ଗେ କରିବାକୁ ଏକ ଅଭିନବ ପ୍ରୟାସ କରି ଲୋକଙ୍କର ମନ ମୋହିଛନ୍ତି ପୋଲାକି ଗୋପୀ। ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।